କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ସୁପରଷ୍ଟାର ବାବୁସାନ, ତୃପ୍ତି ଏବଂ ପ୍ରକୃତିଙ୍କ ବିବାଦ ପରେ ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ବାହା ହେବାକୁ ଯାଉଛନ୍ତି ପ୍ରକୃତି ମିଶ୍ର। ଏକଥା ଆମେ କହୁନୁ, ବର୍ତ୍ତମାନ ଏହି କଥାଟି ଚର୍ଚ୍ଚା ହେଉଛି। ଆପଣମାନେ ନିହାତି ଜାଣିଥିବେ, ନିକଟ ଅତୀତରେ ସୁପରଷ୍ଟାର ବାବୁସାନ ତୃପ୍ତି ଏବଂ ପ୍ରକୃତିଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚାରେ ରହିଛି ସେମାନଙ୍କର ବିବାଦ। ଏହା ପ୍ରକୃତି ମିଶ୍ରଙ୍କ ବାପା ନିଷ୍ପତ୍ତି ଏବେ ନେଉଥିବା ଚର୍ଚ୍ଚା ହେଉଛି। ପ୍ରକୃତି ମିଶ୍ରଙ୍କୁ ଏବେ କୁଆଡ଼େ ବାହା କରାଇଦେବେ। ଏଭଳି ଚର୍ଚ୍ଚା ଓ ଅପଦସ୍ଥ ହେବା ପରେ ମୁଣ୍ଡରେ ବୁଦ୍ଧି ପଶିଛି ଯେ ଝିଅକୁ ଏବେ ବାହା କରାଇଦେବେ। ଆପଣ ଦେଖିଥିବେ, ଗତ 23 ତାରିଖରେ ପ୍ରକୃତି ମିଶ୍ରଙ୍କୁ କିଭଳି ଭାବେ ଅପବାଦର ଶିକାର ହେବାକୁ ପଡ଼ିଥିଲା କି ବାବୁସାନଙ୍କ ସ୍ତ୍ରୀ ତୃପ୍ତି ପ୍ରକୃତି ମିଶ୍ରଙ୍କୁ ଧକିଆ ମାରିଥିଲେ। ଏଭଳି ବିବାହିତ ପୁରୁଷଙ୍କ ସହ ସମ୍ପର୍କ ନ ବଢ଼ାଇ ନିଜର ସୁନାର ସଂସାର ତିଆରି କରି ଖୁସିରେ ରହିବା ଆବଶ୍ୟକ। ଅନେକ ବୁଦ୍ଧିଜୀବୀ ଓ ସମାଜସେବୀମାନେ କହିଛନ୍ତି, ବାହା ହୋଇଯିବା ଆବଶ୍ୟକ। ବିବାହ ହୋଇଗଲା ପରେ ସେ ନିଜ ଜୀବନଶୈଳୀକୁ ନିଜେ ସୁଧାରି ପାରିବେ ଆଉ ଖୁସିରେ ରହିପାରିବେ, ଆଉ ଅନ୍ୟର ସଂସାର ଭିତରେ ପଶିପାରିବେ ନାହିଁ। ନିଜ ସଂସାର ଆଉ ପିଲା ଛୁଆକୁ ଧରି ସଂସାର କରି ଆଗକୁ ବଢ଼ିବେ। ସୁନ୍ଦର ଚେହେରା ସହ ସୁନ୍ଦର କ୍ୟାରିୟର ତିଆରି କରିପାରିବେ। ଏଭଳି ଚର୍ଚ୍ଚା ହେବା ପରେ ନିର୍ଦ୍ଦିଷ୍ଟ ଭାବେ ଚର୍ଚ୍ଚା ହେଉଛି ଯେ ପ୍ରକୃତି ମିଶ୍ର ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ଏହି ଘଟଣାଟି କେତେ ସତ, ତାହା ତ ସମୟ ଆସିଲେ ଜଣାପଡ଼ିବ। ଯେଉଁଦିନ ପ୍ରକୃତି ମିଶ୍ରଙ୍କର ହାତଗଣ୍ଠି ପଡ଼ିବ ଆଉ ଦେଖିବାକୁ ମିଳିବ ସେଇ ମଣିଷଟି କିଏ, ଯିଏକି ପ୍ରକୃତି ମିଶ୍ରଙ୍କର ହାତ ଧରିଛନ୍ତି।